ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏବଂ ଏ ସମାଜ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍, କାରଣ Block Level Girls Right Protection Forum କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ମୁଁ ଆଜି ଯୋଗ ଦେଇଛି। ସେଠି ଏଇ କାର୍ଯ୍ୟକ୍ରମ କାହିଁକି ହେଉଛି ନା ସମାଜରେ ଝିଅମାନଙ୍କର ସ୍ଥାନକୁ ଅଧିକ ଗୁରୁତ୍ୱ ଦେବା ଏବଂ ସେମାନଙ୍କର ଅଧିକାର, ସ୍ୱତନ୍ତ୍ରତା ପାଇଁ ସେମାନଙ୍କୁ ଦର୍ଶାଇବା, ସମାଜରେ ଝିଅମାନଙ୍କର ଅଧିକାର ଆବଶ୍ୟକତାକୁ ଜାଗ୍ରତ କରାଇବା ଏବଂ ଝିଅମାନଙ୍କୁ ତାଙ୍କର ପୁରା କ୍ଷମତା, ସୁରକ୍ଷିତ ଓ ସକ୍ଷମ ବାତାବରଣ ପ୍ରାପ୍ତ କରିବା ବହୁତ ଆବଶ୍ୟକ। ତେଣୁ ସେମାନେ କିପରି ନିଜ ଅଧିକାର ବିଷୟରେ ଜାଣିପାରିବେ ଏବଂ ନିଜେ ନିଜ ଅଧିକାରକୁ ବଞ୍ଚାଇ ପାରିବେ, ତା ସଙ୍ଗେ ନିଜେ ନିଜକୁ ଝିଅମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର, ନିର୍ଯାତନା କ୍ଷେତ୍ରରେ ନିଜକୁ ବଞ୍ଚାଇ ପାରିବେ ଏବଂ ସମାଜରେ ଝିଅମାନଙ୍କୁ ମଧ୍ୟ ପ୍ରୋଟେକ୍ଟ କରିପାରିବେ ଏବଂ ସୁସ୍ଥ ସମାଜ ଗଠନ କରିବେ ଏବଂ ନିଜେ ନିଜର ସୁରକ୍ଷିତ ଫ୍ୟୁଚର୍ ଗଠନ କରିପାରିବେ। ସେଥିପାଇଁ ଆଜି ପ୍ରୋଗ୍ରାମ ଜାରି ରଖି ହୋଇଛି। ଆପଣମାନେ ଦେଖିପାରୁଥିବେ, ଏଠି ବିଭିନ୍ନ ଗ୍ରୁପ୍ ଅଛି। ଏଠି ଆମର ବିଭିନ୍ନ ପଞ୍ଚାୟତରୁ ଗାର୍ଲସ ମାନେ ଆସିକି ନିଜ ନିଜର ସମସ୍ୟା ଉପରେ ଆଲୋଚନା କରୁଛନ୍ତି ଏବଂ ଏଠାରେ ଦେଖିପାରୁଥିବେ, ଟୋଟାଲ୍ 25 ଗୋଟି ପଞ୍ଚାୟତରୁ ଗାର୍ଲସ ମାନେ ଆସିଛନ୍ତି। ଗ୍ରୁପ୍ ଡିସ୍କସନ୍ ମଧ୍ୟ ବହୁତ ସୁନ୍ଦର ଭାବରେ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
कभी मैं बंद मुट्ठी, कभी मैं खुली हथेली, कभी मैं सुलझी सुलझी, कभी मैं कोई पहेली। रेशम की डोर को लोहे सा कर सकती हूँ, ओस की बूंद को रेत सा भर सकती हूँ। मैं ये भी, मैं वो भी, मैं कुछ भी कर सकती हूँ। मैं कुछ भी कर सकती हूँ, मैं कुछ भी कर सकती हूँ। कभी मैं जागा सपना, कभी मैं खोया सा सच, कभी मैं साथी सबकी, कभी मैं अपना ही रब। रंगों की खुशबू को कोख में भर सकती हूँ, एक नई जान को सांसों में भर सकती हूँ। मैं ये भी, मैं वो भी, मैं कुछ भी कर सकती हूँ। मैं कुछ भी कर सकती हूँ, मैं कुछ भी कर सकती हूँ।
हम होंगे कामयाब, हम होंगे कामयाब, हम होंगे कामयाब एक दिन। हो, मन में है विश्वास, पूरा है विश्वास, हम होंगे कामयाब एक दिन। हम चलेंगे साथ साथ, डाले हाथों में हाथ, हम चलेंगे साथ साथ एक दिन। ओ हो, मन में है विश्वास, पूरा है विश्वास, हम चलेंगे साथ साथ एक दिन।
ଯେହେତୁ ବ୍ଲଡ୍ ହେଉଛି ଝିଅମାନଙ୍କ ଦେହରେ ବହୁତ ଦରକାର, ଆଉ ସେଥିପାଇଁ ଆମେ ଆଇରନ୍ ବଟିକା ନିୟମିତ ଭାବେ ଖାଇବା ଆବଶ୍ୟକ। ମତଲବ ଯେଉଁ ଯେତିକି ପର୍ଯ୍ୟନ୍ତ ଆମର ରକ୍ତ ପୂରଣ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଆଇରନ୍ ବଟିକା ଖାଇବା ଦରକାର। ତାପରେ ପାଠପଢ଼ା ଚିନ୍ତାରେ ରହି ପିଲାମାନେ ମାନସିକ ଚାପ ପାଉଛନ୍ତି।
ତେଣୁ ଝିଅର ବୁଝିବା ଶକ୍ତି ବହୁତ ନଥାଏ ଏବଂ ପୁଅ ବହୁତ ବଡ଼ ହେଇଥିବା ହେତୁ ପୁଅର ମାନେ ଝିଅ ଆଉ ପୁଅ।
ସମସ୍ତଙ୍କ ମନରେ ଭାବନା ଆସୁଛି କି ନା, ଆମେ ଝିଅଟାକୁ ବାହା କରିବା, ତା ପାଇଁ ତାକୁ ଯୌତୁକ ଦେବା, ତା ପାଇଁ ଜିନିଷପତ୍ର କରିବା। ଆଉ ପୁଅଟେ ହେଲେ କ'ଣ, ସେ କିଛି ଜିନିଷପତ୍ର ଆଣୁଛି ଆଉ କ'ଣ ସେ ରୋଜଗାର କରିବ। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଝିଅଟେ ଯେତେବେଳେ ଜନ୍ମ ହେଉଛି, ଜାଣୁଛନ୍ତି, ଆଜିକାଲି ତ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ତା ମାଧ୍ୟମରେ ଜାଣୁଛନ୍ତି ଯଦି ଝିଅ ହେଉଛି ତାକୁ ଭ୍ରୂଣ ହତ୍ୟା ବି ସେଠି କରିଦେଉଛନ୍ତି। ସେଥିପାଇଁ ଝିଅକୁ ବଞ୍ଚେଇବାକୁ ଚାହୁଁନାହାନ୍ତି, ଚାହୁଁଛନ୍ତି ପୁଅଟେ ଆମର ହଉ। ତାପରେ ଆସିବ ଶିକ୍ଷାଗତ ଯୋଗ୍ୟତା। ସବୁବେଳେ ଯେତେବେଳେ ଗୋଟେ ଶିକ୍ଷାଗତ ଯୋଗ୍ୟତା ଆସୁଛି, ଆମେ ସବୁବେଳେ ଭାବୁଛେ ପୁଅଟେ ଘରେ ରହିଲେ ସେ ରୋଜଗାର କରିବ, ଚାକିରି ବାକିରି କରିବ, ଆମ ଘରକୁ ପୋଷିବ। ଝିଅଟେ ହେଲେ କ'ଣ, ଚାକିରି କରିବ, ତାପରେ ସେ ବାହା ହେଇକି ପଳେଇବ। ସେଥିପାଇଁ ସବୁବେଳେ ଝିଅକୁ କେବେ ଅଧିକାର ଦିଆ ହୁଏନି, ସବୁବେଳେ ପୁଅକୁ ଆଗେ ଦିଆ ହୁଏ ଆଉ ଝିଅମାନଙ୍କୁ ପଛକୁ ଦେଇଦିଅନ୍ତି। ତାପରେ ଆସିବ ସାମାଜିକ ଅଧିକାର। ସମାଜରେ ସେମିତି ଯେତେବେଳେ ଗୋଟେ ଝିଅ ବାହାରୁଛି, ମୁଁ ଆଜି କଲେଜ ଯିବି କି ସ୍କୁଲ ଯିବି, ସମସ୍ତେ କହୁଛନ୍ତି, ହେ ତୁ ସ୍କୁଲ କାହିଁ ଯିବୁ, ଏତେ ବାଟ, ତୁ ଘରେ ରହ। ଆଉ ପୁଅଟା ସେ ସାଇକେଲ ନେଇକି ଯାଇପାରିବ, ସେ ପଢ଼ିବ। ସେଥିପାଇଁ ପୁଅକୁ ସବୁବେଳେ ଅଧିକାର ଦେଉଛନ୍ତି, କିନ୍ତୁ ଝିଅକୁ ସେତିକି ଅଧିକାର ଦେଉନାହାନ୍ତି।
ପରେ ଆସିବ ସମାନତା ଅଧିକାର। ଆଜିକାଲିର ଦୁନିଆରେ ପୁଅକୁ ଯେତିକି ମାନେ ଅଧିକାର ଦିଆଯାଉଛି, ଝିଅକୁ ସେତିକି ଅଧିକାର ଦିଆଯାଉନି। କାହିଁକି? କାରଣ ପୁଅ ଏଇଟା କରିପାରୁଛି, ସେଟା କରିପାରୁଛି, ଝିଅ କାହିଁକି କରିପାରିବନି? ଯଦି ଆମେ ଗୋଟେ ଝିଅକୁ ଯଦି ତାକୁ କିଛି ତାକୁ ମାନେ ଯଦି ଗୋଟେ ଝିଅକୁ ଯଦି ସେତିକି ଆମେ ତାକୁ ଗୁରୁତ୍ୱ ଦେବା, ସେ ଝିଅ କାହିଁକି ସେଠି ନ କରିକି ଦେଖେଇବ? ଆଜିକାଲିକା ଦୁନିଆରେ ଝିଅମାନଙ୍କୁ ମାନେ ସେ ରାସ୍ତାରେ ଯାଉଥିବ, ପୁଅମାନେ।